ଶିମିଳିପାଳରେ ପହଞ୍ଚି ପ୍ରଥମ ଶିକାର କରିଛି ବାଘୁଣୀ ଜିନ୍ନତ। ଜିନ୍ନତ ପ୍ରଥମେ ବଣୁଆ ଘୁଷୁରୀ ଶିକାର କରିଛି ଏବଂ ଖାଇବା ପରେ ପାଣି ମଧ୍ୟ ପିଇଛି, ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଶିମିଳିପାଳ ବନ ବିଭାଗ ପକ୍ଷରୁ ଏହା ଜଣାପଡ଼ିଛି। ଗତକାଲି ଯେତେବେଳେ ଶୁକ୍ରବାର ସଫ୍ଟ ଏନକ୍ଲୋଜରରୁ ବାଘୁଣୀ ଜିନ୍ନତକୁ ଛଡ଼ାଯାଇଥିଲା, ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀର ବୟସ 3 ବର୍ଷ ହୋଇଥିବା ବେଳେ ବନ ବିଭାଗର ସ୍ୱତନ୍ତ୍ର ଗାଡ଼ିରେ ଗୁରୁବାର ଜିନ୍ନତ ଶିମିଳିପାଳରେ ପହଞ୍ଚିଥିଲା। ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଏ ବାଘୁଣୀକୁ ଶିମିଳିପାଳକୁ ଅଣାଯାଇଛି। କିଛି ଦିନ ତଳେ ବାଘୁଣୀ ଯମୁନାକୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଯମୁନା ଏବେ ସ୍ଥାନୀୟ ପରିବେଶ ଖାପ ଖୁଆଇବା ସହ ଶିକାର କରୁଥିବା ଦେଖିବାକୁ ମିଳିଛି। ଏବେ ଜିନ୍ନତ ମଧ୍ୟ ଶିକାର କରିଥିବା ବେଳେ ଶିମିଳିପାଳ ଜଙ୍ଗଲରେ ନିଜକୁ ଖାପ ଖୁଆଇବା ଆରମ୍ଭ ମଧ୍ୟ କରିଛି। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଯମୁନା ପରେ ପରେ ଜିନ୍ନତ, ବାଘୁଣୀ ଜିନ୍ନତ ଶିକାର କରିଛି, ପ୍ରଥମ ଶିକାର କରିଛି, ଆଉ ଧୀରେ ଧୀରେ ସେ ପରିବେଶ, ସେଇ ପରିବେଶ ସହିତ ଖାପ ଖୁଆଇ ମଧ୍ୟ ଚଳୁଛି। କ'ଣ ଅପଡେଟ୍ ଖବର ବନ ବିଭାଗ ପକ୍ଷରୁ ମିଳିଛି ଜିନ୍ନତକୁ ନେଇ?
ହଁ, ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଇଏ ଏକ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ବୋଲି ବା ବଡ ଖବର ବୋଲି ଆମେ କହିପାରିବା, କାହିଁକି ନା ପ୍ରଥମ ଦିନରେ ଗତକାଲି ଯେତେବେଳେ ପ୍ରଥମ ତାକୁ ଯୋଉ ଜିନତକୁ ଯୋଉ ଶିମିଳିପାଳର ଯୋଉ କୋର ଅଞ୍ଚଳର ଯୋଉ ରହିଛି ଏନକ୍ଲୋଜର, ସଫ୍ଟ ଏନକ୍ଲୋଜର ତାକୁ ଛଡା ଯାଇଛି। ଗତକାଲି ସକାଳ 9ଟାରେ ତାକୁ ଛଡା ଯାଇଥିଲା ଏବଂ ଗତକାଲି ପ୍ରଥମ ଦିନରେ ରାତି 10ଟାରେ ସିଏ ତାର ଗୋଟେ ଏକ ଜଙ୍ଗଲୀ ଯୋଉ ଘୁଷୁରୀ ରହିଛି, ଜଙ୍ଗଲୀ ଘୁଷୁରୀକୁ ତାର ଶିକାର ବନେଇଛି ଏବଂ ଖାଇଛି। ଖାଇବା ପରେ ପାଣି ପିଇ ରେଷ୍ଟ ମଧ୍ୟ କରିଛି। ଏ ନେଇ ଯୋଉ ବନ ବିଭାଗର ଯୋଉ ରହିଛନ୍ତି, ଆମର ଯୋଉ ଆରସିସିଏଫ ରହିଛନ୍ତି, Regional Chief Conservator of Forest ଯୋଉ ରହିଛନ୍ତି, ସିଏ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଶିମିଳିପାଳ ପାଇଁ ଏବଂ ଜିନତ ପାଇଁ ଏକ ମଧ୍ୟ ନିହାତି ନିଶ୍ଚିତ ଭାବରେ ଇଏ ଭଲ ଖବର ବୋଲି କୁହାଯାଇପାରେ, ଯେହେତୁ ଏହା ପୂର୍ବରୁ ଯୋଉ ଆସିଥିଲା, ଯୋଉ ଯମୁନା ଆସିଥିଲା, ଯମୁନା ପହଞ୍ଚିବା ପରେ ତାକୁ ଯେତେବେଳେ ସଫ୍ଟ ଏନକ୍ଲୋଜରରେ ରଖାଯାଇଥିଲା, ସେ 5 ଦିନ ଧରି ଖାଇବା ପିଇବା ଛାଡି ଦେଇଥିଲା। 5 ଦିନ ପରେ ସେ ଶିକାର କରିଥିଲା। ତେଣୁ ଇଏ ଯୋଉ ଜିନତ ଯେହେତୁ ପ୍ରଥମ ଦିନରେ ଶିମିଳିପାଳ ପହଞ୍ଚିବା ପରେ ସଫ୍ଟ ଏନକ୍ଲୋଜରରେ ଯୋଉ ପ୍ରଥମ ଦିନରେ ସେ ଶିକାର କରିଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଭଲ ଖବର ବୋଲି କୁହାଯାଇ ପାରିବ। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ବର୍ତ୍ତମାନ ସମୟରେ ସବୁଠାରୁ ବଡ ଘଟଣା ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ବନ ବିଭାଗ ଯୋଉଭଳି ଭାବରେ 24 ଘଣ୍ଟା ଧରି ଜିନତ ଉପରେ ନଜର ରଖିଛି, ବିଭିନ୍ନ ଯୋଉ ରହିଛି ଏନକ୍ଲୋଜରରେ ବିଭିନ୍ନ ସ୍ଥାନରେ କ୍ୟାମେରା ଲାଗିଛି ଏବଂ ଜିନତର ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଜିନତର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ସୂଚନା ରହିଛି। ଯୋଉ ଶିମିଳିପାଳ କର୍ତ୍ତୃପକ୍ଷ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଆଗକୁ ତାର ଯୋଉ ଗତିବିଧି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ ରଖି ତାକୁ ପୁଣି ସଫ୍ଟ ଏନକ୍ଲୋଜରରୁ ପୁଣି ଶିମିଳିପାଳର ଯୋଉ ମୁଖ୍ୟ ଜଙ୍ଗଲ ରହିଛି, ଜଙ୍ଗଲକୁ ଛଡାଯିବ। ତେଣୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଜିନତ ଶିକାର କରିବା ଆରମ୍ଭ କଲାନି ଶିମିଳିପାଳ ପହଞ୍ଚି, ତେଣୁ ଇଏ ନିହାତି କୁହାଯାଇପାରେ ଶିମିଳିପାଳର ଯୋଉ ଜଳବାୟୁ ବା ପାଣି ପବନ ସାଙ୍ଗରେ ସେ ଧୀରେ ଧୀରେ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରୁଛି ବା ଖାପ ଖୁଆଇ ସାରିଲାନି ବୋଲି ଯାହା କୁହାଯାଇପାରିବ। ତେଣୁ ଆଗକୁ କଣ ଏ ନେଇ ପଦକ୍ଷେପ ନିଆଯିବ ଏବଂ ୟାକୁ କେବେ ଛାଡାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନେବେ ପୂର୍ବ ଆଗକୁ ଶିମିଳିପାଳ କର୍ତ୍ତୃପକ୍ଷ। ଲିପି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.